ସମସ୍ୟା ଘେରରେ ବାଣୀଗୋଛା ଥାନା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତରେ ଅବସ୍ଥିତ ବାଣୀଗୋଛା ଥାନା। ଥାନାଟି ବିଭିନ୍ନ ସମସ୍ୟା ଘେରରେ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସନ୍ନିକଟରେ ଥାନା ଦଣ୍ଡାୟମାନ ହୋଇଥିଲେ ହେଁ ସମ୍ମୁଖରେ ସୂଚନା ଫଳକ ନଥିବାରୁ ଲୋକେ ଥାନା ଖୋଜି ଖୋଜି ନୟାନ୍ତ ହେଉଛନ୍ତି। ଘର ବହୁତ ହେଲେ ଘରଗୁଡ଼ିକର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲାଣି, ଯାହାକି ମରାମତି ପାଇଁ ଜରୁରୀ ମନେହୁଏ। ସେହିଭଳି ପରିବେଶ ଏଭଳି ହୋଇଛି ଯେ ବିଷଧର ସର୍ପ ମଧ୍ୟ ରହିଲେଣି। ଲାଇନ୍ କଟିଲେ ଥାନା ଅନ୍ଧକାରମୟ ହୋଇଯାଉଛି। କିର୍ଲୋସ୍କର ଡିଜି ଥିଲେ ମଧ୍ୟ କାମ କରୁନି। ଖାଲି ସେତିକି ନୁହେଁ, ଥାନା ଗାଡ଼ିର ଅବସ୍ଥାକୁ ଦେଖିଲେ ମନେ ହୁଏ ଯେ ଗାଡ଼ିଟି ଦୁର୍ବଳ ହେବା ଯୋଗୁଁ ଗାଡ଼ି ଚଳାଇବା ପାଇଁ ଅସମର୍ଥ ହୋଇପଡ଼ୁଛି। ବର୍ଷ ତମାମ ଗୋରୁ ଚାଲାଣ, ଗଞ୍ଜେଇ ଚାଲାଣ, ବେଆଇନ ମଦ କାରବାରଠାରୁ ଆରମ୍ଭ କରି ବହୁ ଘଟଣାକୁ ରୋକି ପାରୁଥିବା ଏଭଳି ଏକ ଆଦର୍ଶ ଥାନାର ବହୁବିଧ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ମନେହୁଏ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।